ସ୍ୱାଧିନତାର ୭୩ ବର୍ଷ ପରେ ବି ରାଜ୍ୟରେ ଏପରି କିଛି ସ୍ଥାନ ରହିଯାଇଛି, ଯାହାକୁ ଦେଖିଲେ ସତରେ ବିଶ୍ୱାସ କରିବା ଅସମ୍ଭବ। ସେହି ସ୍ଥାନକୁ ଯିବାକୁ ହେଲେ ମାଓ ଅଞ୍ଚଳ ସମେତ ପାହାଡ଼, ବଣ-ଜଙ୍ଗଲ ଘେରା ମାଟି-କାଦୁଅ ରାସ୍ତା ଅତିକ୍ରମ କରିବାକୁ ପଡିଥାଏ। ସେଠାକାର ଆଦିବାସୀ ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ।
ରୋଡ ନି, ରାସ୍ତା ନି, ବନ୍ଧ ନି, ସାଗର ନି, କିଛିଟା ନି। ଇତି ନେ ସିନା ଆମର ପିଲା ଛୁଆ ଗଲେ ମୁରୁଖ ହେଇଯାଉଛନ୍ ନା। ରାସ୍ତା ଥିଲେ ନି ପିଲା ଛୁଆ ସାଇକେଲ ତି ଗଲେ ପଲେଇ ଯେତେ ଆର୍ ପାଠ ପଢି। ରାସ୍ତା ନି ନା, ଆର୍ ଆମେ ପାହାଡ଼ ତି ଯିମୁ କେ ଆର୍ ପାଠ ପଢି ଯିମୁ କେ ବୋଲିକରି ପିଲା ଛୁଆ ବୁଲି ବୁଲି ଆସ, ଏତି କିଏ କରବ?
ଭାରତ ସ୍ୱାଧୀନ ହେଲାର ୭୩ ବର୍ଷ ଚାଲୁଥିଲେ ବି ଇନେ ମୌଳିକ ସୁବିଧାରୁ ବଞ୍ଚିତ। ସରକାରର ଯେକୌଣସି ସୁବିଧା ହଉଛେ, ଇ ପାଖେ ବାଟ ମରଣା ହଉଛେ। ଇ ପାଖର ଲୋକ ଯେନ୍ ଭଳିଆ ରହିବାର କଥା ସେ ସୁବିଧାରେ ନେଇ ନା।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦୁ୍ୟତସେବା, ଗମନାଗମନ ସେମାନଙ୍କ ପାଇଁ ପାଲଟିଛି ସାତସପନ। ଏହିସବୁ ସମସ୍ୟା ବାବଦରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ କୋଣାର୍କ ନ୍ୟୁଜ୍ରେ।
ଯୋଜନା ଉପରେ ଯୋଜନା ହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଏଠି ଫେଲ୍ ମାରିଥିବା ପରିଲକ୍ଷିତ ହୁଏ। ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲା ମାଓ ଅଧ୍ୟୁଷିତ ବୋଡ଼େନ ବ୍ଲକର କମାରଖୋଲ ଗାଁରେ। ଏଠି କ'ଣ ମୁଖ୍ୟ ସମସ୍ୟା ଅଛି ପଚାରି ବୁଝିବା। ମୋ ସହିତ ଅଛନ୍ତି ଏ ଗାଁର ଗ୍ରାମବାସୀ, ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା। ଯେ ଆପଣଙ୍କର ଗାଁରେ କ'ଣ କ'ଣ ମୁଖ୍ୟ ସମସ୍ୟା ଅଛି?
ପାଣି ଅସୁବିଧା, ରାସ୍ତା ନାହିଁ। ଯେନ୍ତା ରାସ୍ତା ବାଟ ଅଛି ଯେ ଆଜ୍ଞା, ପିଲା ଛୁଆ ଗୋଟେ ଧରିକରି ବି ଚାଲିନି ହେବାର୍, ବହୁତ ଅସୁବିଧାରେ ପଡ଼ିଛନ୍। ପାଠ ପଢ଼ବା ଲାଗି ବି ଅସୁବିଧା ନାଇଁ ନା। ସରକାରକେ ବି ବାରମ୍ବାର ଜଣାଉଛେ ବି, ଆଜି ପର୍ଯ୍ୟନ୍ତ ବି ସେମାନେ ଶୁଣବାର୍ ନି କି ଆଖି ବି ଦେଖବାର୍ ନି।
ଆନା ଜାନା ଲାଗି ରାସ୍ତା ନେଇ, ହସ୍ପିଟାଲ ଯିବାର ଲାଗି ବହୁତ ଅସୁବିଧା। ଜର ମୁଡ଼ ହେଲେ ଡକ୍ଟର ଆସି ନାଇଁ ପାରେ, କୌଣସି ଗାଡ଼ି ମଟର ଏତେ ସୁବିଧା ନାହିଁ। ଚାଲିଯିବା, ସାଇକେଲ ଯିବାର ଲାଗି ବି ଏଇ ଜାଗାରେ ରାସ୍ତା ନାହିଁ। କେନ୍ଦ୍ର ସରକାର ବି ନେଇ ଶୁଣବାର୍, ବିଡ଼ିଓ ନେଇ ଶୁଣବାର୍, କଲେକ୍ଟର ନେଇ ଶୁଣବାର୍, ଇ ମନ ଲାଗି ସରପଞ୍ଚ ନେଇ ଶୁଣବାର୍।
କମାରଖୋଲ ଗାଁଟା, ସେଥିରେ କୌଣସି ସ୍ୱାସ୍ଥ୍ୟ ସେବା କିମ୍ବା ବିଜୁଳିର ସେବା କିମ୍ବା ପାଠପଢ଼ା, ଗମନାଗମନ, ବିଶୁଦ୍ଧ ପାନୀୟ ଜଳର ଅସୁବିଧା ହେଉଥିବା ସମସ୍ତ ଲୋକେ ଅଭିଯୋଗ କରିଛନ୍ତି। ହେଲେ ରାଜ୍ୟ ଏବଂ କେନ୍ଦ୍ର ସରକାର କିମ୍ବା ନୂଆପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତେ ଅନୁରୋଧ କରୁଛନ୍ତି। ନୂଆପଡ଼ା ଜିଲ୍ଲା କମାରଖୋଲ ଗାଁରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।